ଚର୍ଚ୍ଚାରେ ଭର୍ତ୍ତୃହରିଙ୍କ ସମ୍ପାଦକୀୟ, କମ୍ପନ ସୃଷ୍ଟି କଲା ଧ୍ୱନି ପ୍ରତିଧ୍ୱନି। 2 ଦିନ ତଳେ ବୁଲେଇ ବଙ୍କେଇ ମତ ରଖିଥିଲେ, ଆଉ ଏବେ ପୁଣି ସମାନ ଢଙ୍ଗରେ ଆଲେଖ୍ୟ ଲେଖି ରାଜ୍ୟ ରାଜନୀତିରେ କ'ଣ ଚାଲିଛି ତାକୁ ସମାଲୋଚନା କରିଛନ୍ତି ଭର୍ତ୍ତୃହରି ମହତାବ। ଆଜି ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭ ଧ୍ୱନି ପ୍ରତିଧ୍ୱନିରେ ଲୋକେ କ'ଣ ଭୁଲିଗଲେ ସେବଳ କିଭଳି ଥିଲା ନାଁରେ ଏକ ଆଲେଖ୍ୟ ଲେଖିଛନ୍ତି। 1975 ମସିହାର ଜରୁରୀକାଳୀନ ପରିସ୍ଥିତି କଥା ଉଠାଇ ସାମ୍ପ୍ରତିକ ରାଜନୀତି ଓ ରାଜନେତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଲେଖ୍ୟରେ ଲେଖିଛନ୍ତି, ଏକଛତ୍ରବାଦୀ ସାମନ୍ତମାନେ, ଏକାୟତ ବିଚାର ପୋଷଣ କରୁଥିବା ନେତା ଓ ବାବୁମାନେ ଏବେ ବି ଆମ ଗହଣରେ ବିଚରଣ କରୁଛନ୍ତି। ମଞ୍ଚ ବାନ୍ଧି ସଂଗୃହୀତ ଲୋକଙ୍କ ସାମ୍ନାରେ ନିଜର ବଦାନ୍ୟତା ଓ ଲୋକପ୍ରିୟତାକୁ ପ୍ରଦର୍ଶିତ କରିବା ପାଇଁ ଯୋଜନା କେବଳ ଘୋଷଣା କରୁନାହାନ୍ତି, ଅର୍ଥ ମଞ୍ଜୁର ହେଲା ବୋଲି କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହା ଉଦ୍ଦେଶ୍ୟରେ ଏଭଳି ଶାଣିତ କଟାକ୍ଷ କରିଛନ୍ତି କଟକ ସାଂସଦ? କେଉଁ ନେତା ଓ ବାବୁମାନେ ଏକଛତ୍ରବାଦୀ? କିଏ ସରକାରୀ ଯୋଜନା ଘୋଷଣା ଓ ଅର୍ଥ ମଞ୍ଜୁର କରୁଛନ୍ତି? କାହାକୁ ଇସାରା କରୁଛନ୍ତି ଭର୍ତ୍ତୃହରି ମହତାବ? ଗତ ଶୁକ୍ରବାର ମଧ୍ୟ ଠିକ୍ ଏଇଭଳି ବୁଲେଇ ବଙ୍କେଇ ମତ ରଖିଥିଲେ କଟକ ସାଂସଦ।
ଆମେରିକାରେ ବି ହେଉଛି। ଆମେରିକାରେ ଏକ୍ଜିକ୍ୟୁଟିଭ ଅଲ୍ ପାୱାରଫୁଲ୍। ସେଠି ମଧ୍ୟ କଂଗ୍ରେସର ଅଧିକାଂଶ ସାଂସଦ ଆପତ୍ତି କରନ୍ତି ଯେ ଏକ୍ଜିକ୍ୟୁଟିଭ ଆମ ଉପରେ ହାବି ହେଇଯାଉଛି।
ଏଠି ବି ସେଇଆ ହେଉଛି।
ଗଣତାନ୍ତ୍ରିକ ଦେଶରେ ଇଏ ପୁଲ୍ ଆଣ୍ଡ ପ୍ରେସର, ଏ କାର୍ଯ୍ୟକ୍ରମ ଗୁଡ଼ିକ ସ୍ୱାଭାବିକ କଥା। ଆକୁ ନେଇକି ଅଧିକ ଚର୍ଚ୍ଚା କରିବା ହେଉଛି ଅବ୍ୟାପାରେ ବ୍ୟାପାର।
ସାର୍, ଏଠି ହାବି ହେଇଯାଉଛନ୍ତି କି ଆପଣ ଭାବୁଛନ୍ତି ବ୍ୟୁରୋକ୍ରାଟ ମାନେ ଟିକେ ପଲିଟିସିଆନଙ୍କ ଉପରେ ବା?
ତାମିଲନାଡୁରେ ହଉନାହାନ୍ତି? ସବୁଠି ହେଉଛନ୍ତି।
ଏଠି ହଉଛି?
ସବୁଠି ହେଉଛନ୍ତି।
ସାର୍, ଓଡ଼ିଶାରେ ବି ହେଉଛି?
ସବୁଠି ହେଉଛନ୍ତି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ପ୍ରକାରର ପୁଲ୍ସ ଆଣ୍ଡ ପ୍ରେସର୍ସ ହୁଏ।
5ଟି ସଚିବଙ୍କୁ ନେଇ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଥିବା ବିରୋଧୀଙ୍କୁ ବିଜେଡି ସାଂସଦଙ୍କ ଏଭଳି ତେରେଛା ବାଣ ବେଶ୍ ସୁହାଇଛି। ବିଜେପି ନେତାଙ୍କ ଯୁକ୍ତି, ଜଣେ ସରକାରୀ ଅଧିକାରୀ ନିଜ ସୀମା ଭିତରେ ରହିବା କଥା। ସରକାରଙ୍କ ନିଷ୍ପତ୍ତିକୁ ସରକାରୀ ଅଧିକାରୀ କାର୍ଯ୍ୟକାରୀ କରିବେ। ନୀତି ପ୍ରଣୟନ, ଯୋଜନା ଘୋଷଣା ସହ ଲୋକଙ୍କ ପାଖକୁ ଯାଇ ରାଜନୈତିକ ବ୍ୟବସ୍ଥା ତିଆରି କରିବା ସରକାରୀ ଅଧିକାରୀଙ୍କ ଦାୟିତ୍ୱ ନୁହେଁ। କଂଗ୍ରେସ ନେତା କିନ୍ତୁ ଭର୍ତ୍ତୃହରିଙ୍କ ତେରେଛା କଥାକୁ ନାପସନ୍ଦ କରିଛନ୍ତି। ଭର୍ତ୍ତୃହରି ଯାହା କହୁଛନ୍ତି ସିଧା କହିବା କଥା, ବୁଲେଇ ବଙ୍କେଇ କହିବା ଠିକ୍ ନୁହେଁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମତ ରଖିଛନ୍ତି। ବିଜେଡି କହିଛି, ବିରୋଧୀ ମାନସିକ ଭାବେ ଦେବାଳିଆ ହୋଇପଡ଼ିଛନ୍ତି। ଜଣେ ସଚିବ ସାଧାରଣ ଲୋକଙ୍କ କଥା ବୁଝିପାରିବେ ନାହିଁ ବୋଲି କେଉଁଠି ଲେଖାଯାଇ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ଜଣେ ସରକାରୀ ଅଧିକାରୀର ନିର୍ଦ୍ଦିଷ୍ଟ ଭୂମିକା ଅଛି। ସରକାରୀ ଅଧିକାରୀଙ୍କର କାମ ହେଉଛି ପଲିଟିକାଲ ବସ୍ ଯାହା ନିଷ୍ପତ୍ତି ନେବେ, ସରକାର ଯାହା ନିଷ୍ପତ୍ତି ନେବେ, ତାକୁ ସରକାରୀ କର୍ମଚାରୀମାନେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ। ସେଇଟା ହେଉଛି ତାଙ୍କର ଦାୟିତ୍ୱ। ତାଙ୍କର ଦାୟିତ୍ୱ ନୁହେଁ କେଉଁଠି ପଲିସି ମେକିଂ କରିବା। ତାଙ୍କର ଦାୟିତ୍ୱ ନୁହଁ କେଉଁଠି ଯାଇକି ପ୍ରୋଗ୍ରାମ ଆନାଉନ୍ସମେଣ୍ଟ କରିବା, ସ୍କିମ୍ ଆନାଉନ୍ସମେଣ୍ଟ କରିବା। ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଏକ ପଲିଟିକାଲ ବ୍ୟବସ୍ଥାର ଗୋଟେ ପାରାଲାଲ ବ୍ୟବସ୍ଥା ତିଆରି କରିବା, ଏସବୁ କଥା ଗୁଡ଼ିକ କୌଣସି ବ୍ୟୁରୋକ୍ରାଟଙ୍କର ଭୂମିକା ନୁହେଁ କି ବ୍ୟୁରୋକ୍ରାଟ ମାନେ କରିବାର କୌଣସି ବ୍ୟବସ୍ଥା ଗଣତାନ୍ତ୍ରିକ ବିଧି ଭିତରେ ବି ନାହିଁ।
ଗୋଟେ କଥା ଯଦି ସେ କହିଲେ ଉଚିତ ଭାବରେ କହିବା ଦରକାର, ବୁଲେଇ ବାଙ୍କି କହିବା ଦରକାର ନାହିଁ। ମହତାବ ବାବୁ ବୁଲେଇ ବାଙ୍କି କାହିଁ କହୁଛନ୍ତି? ଡାଇରେକ୍ଟ କହୁନାହାନ୍ତି। ଗାଁ ମଝିରେ ଡାଇରେକ୍ଟ ଲେଖୁଥିଲେ ମହତାବ, ସ୍ୱର୍ଗୀୟ ମହତାବ। ଇଏ ତାଙ୍କର ଉତ୍ତରଦାୟିତ୍ୱ ନେଇଛନ୍ତି। ଡାଇରେକ୍ଟ କୁହନ୍ତୁ।
ସଚିବମାନେ କାମ କରୁନଥିଲେ। 5ଟି ସଚିବ ବର୍ତ୍ତମାନ ଯେତେବେଳେ ଯାଇକି କାମ କରୁଛନ୍ତି, ଫିଲ୍ଡକୁ ଯାଉଛନ୍ତି, ଅନ୍ୟମାନେ ତାକୁ ଅନୁକରଣ କରୁଛନ୍ତି ଏବଂ ପ୍ରଶାସନ ଆହୁରି ଚଳଚଞ୍ଚଳ ହେଇଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ବୌଦ୍ଧିକ ଦେବାଳିଆ ହେଇଛନ୍ତି। ମୁଁ ସେମାନଙ୍କୁ ଦୟା ଲାଗୁଛି ସେମାନଙ୍କ କଥାକୁ କିଛି କହିବା ପାଇଁ। ସେମାନେ ଡେମୋକ୍ରାସିକୁ ଭଲ କରି ବୁଝିନାହାନ୍ତି ମୁଁ କହିବି।
ଭର୍ତ୍ତୃହରିଙ୍କ ଆଲେଖ୍ୟର ସବୁଠାରୁ ବଡ଼ କଥାଟି ହେଉଛି, ଗଣତନ୍ତ୍ରର ଏ ନବୀନ ରୂପାନ୍ତରଣରେ ଲୋକେ ଆଜି ଯଦିଓ ଖୁସି ଅଛନ୍ତି ବୋଲି ଜଣାପଡ଼ୁଛି, ତଥାପି ମୁଁ କହିବି ସେ ବରାଦିଆ ମଞ୍ଚ ବାହାରେ ଆହୁରି ଅସଂଖ୍ୟ ଲୋକ ଅଛନ୍ତି, ଯେଉଁମାନେ ସୁଯୋଗ ପାଇଲେ ଏ ବ୍ୟବସ୍ଥାକୁ ଉପାଡ଼ି ଫୋପାଡ଼ି ଦେବେ। କଟକରୁ ରାଜକିଶୋର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।